ଜୁହାର, ଜୟ ମା ସମଲେଇ। ମୁଇଁ ହେମନ୍ତ ସାହୁ, ଆପଣମାନେ ଭିଜିଟ୍ କରୁଛନ୍ Poetry for You YouTube channel କି। ଆଜ ଦର୍ଶକ ବନ୍ଧୁ, ଆପଣମାନେ ଶୁଣବେ ଗୋଟେ ଲଭ୍ ରୋମାଣ୍ଟିକ କବିତା, ପାଗଳ କଲା। ଆଶା କରୁଛେ କବିତା ଆପଣମାନକେ ଭଲ ଲାଗବା। ଯଦି କବିତା ଆପଣମାନଙ୍କୁ ଭଲ ଲାଗିଥିବା, ଆପଣମାନଙ୍କର ହୃଦୟକେ ଛିଥିବା, ଗୁରୁଦୁ ଗୁରୁ ଗୋଟେ ଭଲ ପାଇବାଟା ଦେବେ, ଆପଣମାନଙ୍କର ଆଶୀର୍ବାଦ ଦେବେ। ତାର ସାଙ୍ଗେ ସାଙ୍ଗେ ଚ୍ୟାନେଲକେ ବି ସବସ୍କ୍ରାଇବ କରବାର ଲାଗି ନାଇଁ ଭୁଲବେ। ଆସୁନ୍ କବିତାକେ ଶୁଣମା, ପାଗଳ କଲା। ତାର ଆଖିନେ ଅଛେ କେଁ ଯାଦୁ ସତେ, ଗୁରିର ତିର୍ଛି ଚାହାନି ପ୍ରେମୀ କେ ମାଏଲା। ଗୁରିର ତିର୍ଛି ଚାହାନି ପ୍ରେମୀ କେ ମାଏଲା। କେଡ଼େ ସୁତର ପିଲାଟେ ଥିଲା ସେ ଦେଖ ତ, ତାର ପ୍ରେମ ମୋହନି ପିଲାକେ ପାଗଳ କଲା। ତାର ପ୍ରେମ ମୋହନି ପିଲାକେ ପାଗଳ କଲା। ସୁନ୍ଦରୀ ଗୁରିର ଚାହାନି ଇଶାରା ଇଶାରା ଥି ତାର ପ୍ରେମୀକେ କେତେ କଥା କହିଦେସି। ତାର ପ୍ରେମୀକେ କେତେ କଥା କହିଦେସି। ଭାବ ପିରତିର କଥା ନାଇଁ ବୁଝିପାରେ ଜମାନା, ପ୍ରିୟାର କଥା ପ୍ରେମୀ ଏକା ବୁଝିପାରସି। ପ୍ରିୟାର କଥା ପ୍ରେମୀ ଏକା ବୁଝିପାରସି। ବିନା ଅତରେ ଗୁରି ମହ ମହ ମହକି ଯାଉଛେ, ମୁଲକି ହସିଥି ତାର ସତେ ଫୁଲ ଫୁଟୁଛେ। ମୁଲକି ହସିଥି ତାର ସତେ ଫୁଲ ଫୁଟୁଛେ। ଚନ୍ଦ୍ରବଦନୀ କଷି ଯୌବନୀ ସତେ ସୁନ୍ଦର ଦିଶୁଛେ, ତାକେ ଦେଖି ରସିଆ ଭଁଅର ଉସତେ ନାଚୁଛେ। ତାକେ ଦେଖି ରସିଆ ଭଁଅର ଉସତେ ନାଚୁଛେ। କଣ୍ଟା ସରସର ଗଛେ ସୁନ୍ଦରୀ ଗୋଲାପଟେ ଫୁଟିଛେ, ରସିଆ ଡଗର ଭଁଅର ଲେଖେ ଜୁଗି ରହେଲା। ରସିଆ ଡଗର ଭଁଅର ଲେଖେ ଜୁଗି ରହେଲା। ଫୁଲର ମହକ ପାଇ କେତେ ବାଉରା ଭଁଅର ବୁଲୁଛନ୍, କେତେ ଭମରାକେ ଇ ଗୋଲାପ ପାଗଳ କଲା। କେତେ ଭମରାକେ ଇ ଗୋଲାପ ପାଗଳ କଲା। ତ ଦର୍ଶକ ବନ୍ଧୁ, କବିତା ସରିଲା। ଆପଣମାନଙ୍କର ବିଦାୟ ନେମି। ଜୁହାର, ଜୟ ମା ସମଲେଶ୍ୱରୀ। ଆପଣମାନଙ୍କର ସାଙ୍ଗେ ଫେର ଦେଖା ହେବା।